ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାରୀଝୋଳା ଗ୍ରାମ ପଞ୍ଚାୟତ ସୁନାରୀଝୋଳା ଗ୍ରାମର ପଙ୍କଳବାଡ଼ି ଗହିର ଓ ସୁନାଝୋଳା ଗହିରର ଦୃଶ୍ୟ। ଦୀର୍ଘ 8 ଦିନରୁ 10 ଦିନ ଧରି ଅଦିନିଆ ବର୍ଷା ଯୋଗୁଁ ଓ ପ୍ରବଳ ବର୍ଷା ଯୋଗୁଁ ସବୁ ଧାନ ଗଦାରେ ପାଣି ପଶିଛି। ଏମିତି କୌଣସି ଧାନ ଗଦା ନାହିଁ ଆଜ୍ଞା, ଯେଉଁ ଗଦାରେ ପାଣି ପଶିନି। ସବୁ ଗଦାରେ ପାଣି ପଶିଛି ଆଉ ଆଣ୍ଠିଏ ଆଣ୍ଠିଏ ପାଣି। ବିରି ମୁଗକୁ ଆଶା ନାହିଁ ଆଜ୍ଞା, ଯେଉଁ ବର୍ଷ ସାରା ଖାଇବାର ତାକୁ ଆଶା। ଆକୁ ନେଲେ ଆମେ ବର୍ଷ ସାରା ଖାଇବୁ। ଇଏ ହେଉଛି ଚାଷୀର ଅସୁବିଧା। କିଏ ଜାଣିଥିଲା ବା ଏମିତି ହେବ ବୋଲି ବର୍ଷା, ଅଦିନିଆ ବର୍ଷା, ଆଉ ସବୁ ଫସଲ କ୍ଷତି ବି ହେଇଗଲା। ବାସ୍ ଏତିକି ଆମ ଚାଷୀମାନଙ୍କ ତରଫରୁ ସରକାର ପାଖରେ ଅନୁରୋଧ ଯେ ଆପଣଙ୍କର ସହାୟତାର କିଛି ବି ହାତ ବଢ଼ାଇବା ପାଇଁ ଚାଷୀମାନେ ଆଶା ରଖିଛନ୍ତି। ତ ଦେଖନ୍ତୁ, ଏହିପଟେ ଧାନ ବି କଟା ହେଇନି, କାହିଁକି ନା ବର୍ଷା ଯୋଗୁଁ। ତ ଭିଡ଼ିଓଟି ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ସରକାର।